ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର 77ତମ ପ୍ରତିଷ୍ଠା ଦିବସ ମହାବିଦ୍ୟାଳୟ ପରିସରରେ ଆନନ୍ଦ ଉତ୍ସବ ମୁଖର ପରିବେଶରେ ପାଳିତ ହୋଇଯାଇଛି। ଏହି ଅବସରରେ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଓ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଆୟୋଜନ କରାଯାଇଥିଲା, ଯାହାରୁ ଅନେକ ରୋଗୀ ଓ ସାଧାରଣ ଲୋକ ଉପକୃତ ହୋଇଥିଲେ। ପୂର୍ବାହ୍ନରେ ମହାବିଦ୍ୟାଳୟର ସାଙ୍କେତିକ ଚିହ୍ନ ସମ୍ବଳିତ ପତାକା ଉତ୍ତୋଳନ ପରେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଡାକ୍ତର ବିପିନ ବିହାରୀ ଖୁଣ୍ଟିଆଙ୍କ ଅଧ୍ୟକ୍ଷତାରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଡାକ୍ତର ଏମ୍ ଏମ୍ ରାଓ, ଭୁବନେଶ୍ୱର ସ୍ଥିତ କେନ୍ଦ୍ରୀୟ ଆୟୁର୍ବେଦ ଗବେଷଣା ପ୍ରତିଷ୍ଠାନର ପୂର୍ବତନ ନିର୍ଦ୍ଦେଶକ ବୈଦ୍ୟ ମାନସ ରଞ୍ଜନ ହୋତା, ଭାରତୀୟ ଆୟୁର୍ବେଦ ମେଡିକାଲ ମହାବିଦ୍ୟାଳୟ ଚିକିତ୍ସାଳୟ ରାୟପୁର ସହିତ ମହାବିଦ୍ୟାଳୟର ଅଧ୍ୟାପକ ଓ ପ୍ରାଧ୍ୟାପକମାନେ, ପୂର୍ବତନ ଅଧ୍ୟକ୍ଷ ପ୍ରାଧ୍ୟାପକମାନେ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ବନ୍ଦେ ଉତ୍କଳ ଜନନୀ ଗାନ ସହିତ ଶେଷରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଏହାପରେ ଆୟୋଜିତ ବୈଜ୍ଞାନିକ ଆଲୋଚନା ଚକ୍ର କାର୍ଯ୍ୟକ୍ରମରେ ବୈଦ୍ୟ ମାନସ ରଞ୍ଜନ ଓ ଡାକ୍ତର ସଞ୍ଜୀବ କୁମାର ଦାସ, କାୟ ଚିକିତ୍ସା ବିଭାଗର ସହଯୋଗୀ ପ୍ରାଧ୍ୟାପକ, ଶ୍ରୀ ଶ୍ରୀ ଆୟୁର୍ବେଦ ବିଜ୍ଞାନ ଓ ଗବେଷଣା ଚିକିତ୍ସାଳୟ, କଟକ ଚିକିତ୍ସା ଓ ଗବେଷଣା ଭୂମିକା ଉପରେ ନିଜର ମତାମତ ରଖିଥିଲେ। ପ୍ରଫେସର ଡାକ୍ତର ରଞ୍ଜନ କାଷ୍ଟ ଧନ୍ୟବାଦ ଅର୍ପଣ କରିଥିଲେ। ସନ୍ଧ୍ୟାରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିବିଧ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା, ଯାହା ଉପସ୍ଥିତ ଦର୍ଶକମାନଙ୍କୁ ଆକର୍ଷିତ କରିଥିଲା। ମହାବିଦ୍ୟାଳୟର ଏ 77ତମ ପ୍ରତିଷ୍ଠା ଦିବସ ଆୟୁର୍ବେଦ ଶିକ୍ଷା, ସେବା ଓ ସଂସ୍କୃତିର ସମନ୍ୱୟର ଏକ ସ୍ମରଣୀୟ ଅଧ୍ୟାୟ ଭାବେ ପରିଗଣିତ ହୋଇଛି।
ଏ 77ତମ ଯେଉଁ ପ୍ରତିଷ୍ଠା ଦିବସ, ତାକୁ ଆମେ ମହା ଧୁମଧାମରେ ପାଳନ କରୁଛୁ। ଏହି ଅବସରରେ ମୁଁ ମୋର ଛାତ୍ରଛାତ୍ରୀ, ପୁରୀବାସୀ ଏବଂ ଓଡ଼ିଶାବାସୀଙ୍କୁ ଶୁଭକାମନା ଜଣାଉଛି। ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟରଙ୍କର ଯେଉଁ ଭିଜନ୍ ଅଛି ଯେ ଆୟୁର୍ବେଦକୁ ଆପଣେଇବା ଏବଂ ସୁସ୍ଥ ରହିବା, ଏ ବାର୍ତ୍ତା ମୁଁ ମୋର ଓଡ଼ିଶାବାସୀଙ୍କୁ ଦେବା ପାଇଁ ଚାହୁଁଛି ଯେ ଆସନ୍ତୁ, ଆୟୁର୍ବେଦକୁ ଆପଣାନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ,